ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? Good morning. ଆଉ ଦେଖନ୍ତୁ, ଆମର ସକାଳେ ଏଠି କେତେ ଜୋରସେ ବର୍ଷା ହେଉଛି, କେତେ ଜୋରରେ ବର୍ଷା। ଥଣ୍ଡା ଥଣ୍ଡା ପାଗ। ଭାଇନାଙ୍କୁ ହେଇଯାଇଛି ଜ୍ୱର। ଥଣ୍ଡା ଥିଲା, ଜ୍ୱର ଟିକେ କମିଯାଇଛି, ଟିକେ ଦେହ ବ୍ୟସ୍ତ ଅଛି। ମୋତେ କହିଲେ ଟିକେ ଅଦା ପକେଇକି ଭଲ କି ଟିକେ ଚା କର ପିଆ। ହଉ, ଠିକ୍ ଅଛି। ଏଠି ମୁଁ ଚା ବସେଇ ଦେଇଛି। ଅଦା ଯାଉଛି ଟିକେ, ମୋର ନାହିଁ ଚାହା। ଚାହା ଟିକେ ଆଣେ। ଚା କ'ଣ କରିବା? ନାନୀ, ଚା ପତି କେଉଁଠି ରଖିଛ ନାନୀ? ମୁଁ ପାଏନି, କେଉଁଠି କ'ଣ ରଖେ କେଜାଣି। ହେ, ଚା ପତି କେଉଁଠି ରଖିଛ? ଆଁ, ଚା ପତି। ଓହୋ, ଥାକରେ ନ ରଖି ଆଣି ରଖିଛି। ଚା ରେଡ଼ି ହେଇଗଲା, ଚାଲ ଫଟାଫଟ ଦେଇଦେବା। ତୁ କ'ଣ ଝିଅ ହାତ ଗୋଡ଼ ଉପରେ ଗାଡ଼ି ଚଢ଼େଇ ଦେଉଛୁ? ହାଁ, ଖାଲି ଟିଭିଟାକୁ ଖରାପ କରିଦେଇଛି। କ'ଣ ମାରିଦେଲା ଟିଭି କି ଯେ ଆଉ ହଉନି। ମୁଥେନି। ହଁ ବା, ସେଇ ସୁନ୍ଦରଟା।
ଯିବ, ମୁଁ ଗାଡ଼ି ଚଲେଇବି, ଶୁକୁଲି ନାନୀ ବସିବ। ଆଉ କାହାକୁ ନବା, ଆଉ କାହାକୁ ନବାନି।
ଦୁଷ୍ଟ କାହିଁ ହଉଛୁ? ସେ କଥା ମାନୁନି ବା। ନାଇଁ, ସେ ଭାରି ଦୁଷ୍ଟ ହେଲାଣି।
ଆଉ ଗୋଟେ ଇଏ ହଉଛି ଆମର କୁନି ହନୁମାନ, ଘର ଛାଡ଼ିକି ଯାଉଛି ଆଜି। ଯାଉଛୁ କୁଆଡ଼େ? ବର୍ଷା ପାଗରେ ଓଦା ମୋଦା ହନା, ଜ୍ୱର ହଉଛି ମେଡିକାଲ। ହଁ, ତତେ ହଁ, ଆକୁ ନହେଲେ ବି ଇଏ କାଶିବ। ସେ କାଶୁଛନ୍ତି ଆଉ ଇଏ ପାଣି ଧରିବ। ଆଉ ନେଇଗଲୁ କାହିଁକି? ଦେ ତାକୁ। ଖୁସି, ଶୁକୁଲି, ଶୁକୁଲି। ଆଉ କଣ ଟିକେ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମୁଁ ଗୋଟେ କପେ ଚା ପିଇବି, ମୁଁ ପିଇବି ପଛରେ, ତମ ଜଞ୍ଜାଳ ସଇଲେ। ଗୁଡ୍ ନାଇଟ୍ ନୁହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଚା ଦେ।
ତୋର କରିକି ଡାକିବି ସାଙ୍ଗମାନଙ୍କୁ ନା, ଆଉ ପାହାଡ଼ରୁ ମାଗିକି ନେଇ ଚା ଦଉ। ଆ କଣ ଆସ ନା। ଦେଖ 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 ଦେଖ, ସେ କଣ କେଇଟା ଟିକିଲି ଲଗେଇଛି? କଳା ଉପରେ ତିନିଟା ଟିକିଲି। ଆରେ ବା! ଶୁକୁଲି, କଣ କହିବ? ଗୁଡ୍ ମର୍ଣ୍ଣିଂ ଶୁକୁଲି। ଏ ସଦୁ, ଗୁଡ୍ ମର୍ଣ୍ଣିଂ। ସଦୁର ଆଉ ଖୁସିର ଭଲ ପଡ଼େ, ଆଉ ରିଷି ସାଙ୍ଗରେ, ରିଷି ସାଙ୍ଗରେ ଖୁସିର ପଡ଼େନି ନା, ସଦୁ ସାଙ୍ଗରେ ଖୁସିର ପଡ଼େ, ଯୋଉ ସଦୁ ସାଙ୍ଗରେ ବି ରିଷିର ପଡ଼େନି। ଆଙ୍କ ଦି ଜଣଙ୍କର ଭଲ ପଡ଼େ। ଆଉ କଣ କହିବ? ତମ ଦେହ ଭଲ ହେଲା? ହେଲାନି? ଜ୍ୱର କମିଛି? ଥଣ୍ଡାଟା ଅଛି। ଆଉ ଚା କେମିତି ହେଇଛି? ଇଏ ହଉଛନ୍ତି ଆମ ଘରର ଗୋଟେ ଛୋଟ କୁକୁର। ହଁ, ମାର ମାର, ମାମାକୁ ମାଇଲେ ଭଲ ନା ଆଉ।
କ'ଣ କରୁଛ ସାଙ୍ଗମାନେ? କ'ଣ ଖାଇ ପିଇ ସାରିଲେଣି? ଯେଉଁ ଷ୍ଟାଣ୍ଡରେ ଗୁଡ଼ା ରହୁଛି ବାହାରୁନି। ଆମର ଟିକେ ଅଣ୍ଡା ଆମଲେଟ୍ ବସିଛି, ଅଣ୍ଡା ଆମଲେଟ୍ ବସିଛି। ଆଜି ପଖାଳ ଖାଇବି ଏବେ। ଜୋରେ ଭୋକ, ପଖାଳ ଆଗ ଖାଇବା, ତାପରେ ଦେଖିବା କ'ଣ ହେଉଛି। ନାନୀ ଆଜି କ'ଣ ରୋଷେଇ କରିବେ ଦେଖିବା। ଆଉ ଭୋକ ପ୍ରବଳ। ପ୍ରସ୍ତୁତି ଆମର କୋଉ ଯାଏ ଗଲାଣି? ନାନୀଙ୍କ ଘାଣ୍ଟ ପ୍ରସ୍ତୁତି ସରିଲାଣି ନା କ'ଣ ବା? ଆଁ, ଆହୁରି ଫୁଟିବ?
ପିଲାମାନଙ୍କର ଏଠି ମାଛ ଥୁଆ ହେଇଛି, ତାଙ୍କର ସାଧା ଡାଲମା କଢ଼ା ହେଇଛି ବୋଉଙ୍କର ସାଙ୍ଗରେ, ତାଙ୍କର ଖାଇବେ। ପିଲାମାନେ କଣ୍ଟା ଘାଣ୍ଟ ଖାଇପାରିବେନି। ଚାଲିଛି କାମ ଏମିତି। ଆଉ କ'ଣ ହେଉଛନ୍ତି ଖେଞ୍ଚା ଖେଞ୍ଚି। ଫାଇନାଲି ଆମର ଆଜି ଘାଣ୍ଟ ହେବ ବୋଲି ଫାଇନାଲ୍ ହେଲା। କ'ଣ ହେବ? ଘାଣ୍ଟ ହେବ ନା ମାଛ ଫ୍ରାଏ ହେବ? ଏମିତି ଏଇ ଗୋଟେ ବଡ଼ ଭାକୁର ମୁଣ୍ଡ, ଏ ରହିଲା ମୁଣ୍ଡ, ଲାଞ୍ଜ ଆଉ ତା ପେଟ ବୋପାଲୋ ଫୁଟୁଛି। ଆଉ କାଲିର ଅଛି ମାଛ 2-4 ପିସ୍ ଅଛି। କାଲି ଯେହେତୁ ମଙ୍ଗଳବାର ହେଇଥିଲା, ଆମେ କାଲି ଖାଇନୁ ମାଛ। ଆମର ଏଇ ପିଲାମାନେ ଯାହା ଖାଇଥିଲେ, ଆଉ ନନା ଖାଇକି 2-3 ପିସ୍ ଯାଇଥିଲେ। ନାନୀ, ଆଉ କେତେ ପିସ୍ ମାଛ ଅଛି? ମାଛ କେତେ ପିସ୍ ଅଛି? ଛୁଆଙ୍କ ପାଇଁ ତ ନେଇଥିଲି, ଆଉ ତିନିଟା ନା ଚାରିଟା ଅଛି ବା। ଘାଣ୍ଟରେ କ'ଣ ସବୁ ପରିବା ପକାଉଛ?
କଖାରୁ, ସାରୁ, ଦେଶୀ ଆଳୁ।
କଖାରୁ, ସାରୁ, ଦେଶୀ ଆଳୁ, କଞ୍ଚା ଲଙ୍କା, କଦଳୀ, ଆଳୁ, ଗାଜର, ମସୁର ଡାଲି ନା କ'ଣ ବା ସବୁ ପଡ଼ିବ। ଆଜି ସବୁବେଳେ ମାଛ ତରକାରୀ ଖାଇ ଖାଇ ଆଜି ମହୁର ଖାଇବାକୁ କାହାର ମନ ହେଲା? ଆ ଓ କାହାର ମନ ହେଲା? ତମର? ତମର? ଦେଖିଲ ନନା ତମକୁ କେତେ ଭଲ ପାଆନ୍ତି। ତମର ମହୁର ଖାଇବା ମନ ହେଲା। ଏଠି ମାଛ ଅଛି, ପୁଣି ଯାଇ ମାଛ ଆଣିକି ଆଇଲି। ମୁଁ ଗୋଟେ ଏଡ଼େ ବଡ଼ ଭାକୁର ମୁଣ୍ଡ ଆଇଛି ଖାସ୍ ତମରି ପାଇଁ। କ'ଣ ଟିକେ କୁହ। କ୍ୟାମେରାଟା ଟିକେ ମୁହଁ ପକେଇବା। ମ୍ୟାଡ଼ାମଙ୍କର ଏକ୍ସପ୍ରେସନ୍ ଦେଖନ୍ତୁ, ମୁର୍କା ହସ ମାରୁଛନ୍ତି। ତମେ ନନାଙ୍କୁ କେତେ ଭଲ ପାଅ? ଆଁ, ଭଲ ପାଅନି? ଅନ୍ୟାୟ, ଅନ୍ୟାୟ, ଏଗୁଡ଼ାକ ଅନ୍ୟାୟ। ହେଲେ ଖାଇବ, ଆଣିବେ, ଖାଇବ ନା କ'ଣ?
ଖାଇବୁନି ଆଉ ଖାଇବାଟା ପୁଣି କିଏ? ଏଇ ଛୋଟ ଛୁଆ ଯେ ଜନ୍ମ ହେଉଛି ସବୁ ଖାଇବାକୁ ପଡ଼ିବ।
ଅନ୍ୟାୟ କରୁଛନ୍ତି ଲୋ ମା। ମୁଁ ଯାଏ, ମୁଁ ସେ ମାଛ କ'ଣ ହେଲାଣି ଦେଖେ। ମାଛ ଏଠି କ'ଣ ବଇଛି? ଇଏ ଆମ ବୋଉଙ୍କର ଇଏ କ'ଣ ତରକାରୀ ନା ଭଜା? କ'ଣ ଭଜା? ଡାଲି କରିବ? ଡାଲମା ଟିକେ କାଢ଼ିଦେବ। ଆଇଁଷ ଘାଣ୍ଟ ଡାଲମାରୁ କଢ଼ା ହେବ ଟିକେ, ତାପରେ ମାଛ ପଡ଼ିବ। ଆଉ ବୋଉଙ୍କର ଛୁଇଁ ଆଳୁ ଭଜା, ରୁଟି ପଟେ ଥୁଆ ହେଇଛି, ଖାଇନ। ମାଛର ଅବସ୍ଥା ଦେଖିବା ଚାଲ କ'ଣ ହେଲାଣି। ମାଛ ବେସର। ମୋତେ ଇଏ ମାଛ ଲାଞ୍ଜ ଆଉ ମୁଣ୍ଡ ମୋର ଭାରି ପସନ୍ଦ। ଏ ମଝି ପିସ୍ ମୋର ଜମା ପସନ୍ଦ ନୁହଁ। ନାନୀ ଆମର ସବୁବେଳେ ମଝି ପିସ୍ ମୋତେ ଦେବେ। ତୁ କଣ୍ଟା ଖାଆନା, ଭାରି ଭଲ ପାଆନି ମୋତେ କଣ୍ଟା ମୋତେ ଦେବେ ନାହିଁ। ନାଇଁ, ତଣ୍ଟି ଫଣ୍ଟିରେ ଲାଗିବ, ସେଇଆ ଖା। କେଡ଼ା ବଡ଼ ମୁଣ୍ଡ, ମନ ହଉଛି ମୁଣ୍ଡକୁ ଛେଚିକିରି କ'ଣ କରନ୍ତି ନା। ଜନ୍ଦା ଦେଖିଲ ସାଙ୍ଗମାନେ, ତମ ଘରେ ସବୁ ଏମିତି ଜନ୍ଦା କ'ଣ ହେଉଛନ୍ତି କେଜାଣି? ଖାଲି ଜନ୍ଦାମୟ ସଂସାର। ମୋର ବାସନ ଏତିକି ପଡ଼ିଛି, ମଜା ହେବ ଏବେ। ମୁଁ ପଖାଳ ଖାଇଲି, ଆଉ ଆମ ସାର୍ କ୍ଷୀର ମୁଢ଼ି ଖାଇଥିଲେ, ଏମିତି ସବୁ ଟିକେ ଟିକେ ଛୁଆ ଖାଇଥିଲେ, ପଡ଼ିଛି। ଆଉ ଗଲେ ଆମ ଖୁସି ନାନୀ। ହୋ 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 ହୋ, ମ୍ୟାଡ଼ାମ ଫୁଟିବ, ଫୁଟିବ, ତେଲ ଫୁଟିବ ଆଡ଼କୁ ବାଡ଼େଇବି ଟିକେ ଧରିକି। କ'ଣ କହ ଖୁସି ନାନୀ? ହଁ, ଟିକେ ଅଙ୍କଲ ଆଣ୍ଟି ମାନଙ୍କୁ ନମସ୍କାର କରିଦିଅ, ହାଏ କହିଦିଅ। ହଁ, ନମସ୍କାର କରିବୁନି? ତତେ ଶିଖା ହେଇନି? ଇଏ କ'ଣ ଫାଳେ ନଟକେଇଲୁଣୁ ହିରୋଇନଙ୍କ ଭଳିଆ? ଏବେ ନମସ୍କାର କରିବୁନି? ଆଡ଼େ ଯାଇ ନମସ୍କାର କରିବୁ ନା। ହଁ, ପ୍ରାର୍ଥନା ବୋଲିଲେଣି ଖୁସି ନାନୀ ଆମର। ଖୁସି ନାନୀ, ଗୋଟେ ପ୍ରାର୍ଥନା ବୋଲିଲ, ପ୍ରାର୍ଥନା ବୋଲିଲ। ଖୁସି ନାନୀ ହେଇଗଲେ ଗୁଣିଆ, ମାରିଦେଲା ମତେ, ଗୁଣିଆ ହେଇଗଲା ଖୁସି ନାନୀ। ମନ୍ତ୍ର ବୋଲୁଛି, ଛେଚିବି ଧରିକି, ଛାଡ଼େ ଦେ, ଏଡ଼େ ମାଡ଼ୁଆଟା। ପ୍ରସ୍ତୁତି ଆମର କୋଉ ଯାଏ ଗଲାଣି? ନାନୀଙ୍କ ଘାଣ୍ଟ ପ୍ରସ୍ତୁତି ସରିଲାଣି ନା କ'ଣ ବା? ଆଁ, ଆହୁରି ଫୁଟିବ। ପିଲାମାନଙ୍କର ଏଠି ମାଛ ଥୁଆ ହେଇଛି, ତାଙ୍କର ସାଧା ଡାଲମା କଢ଼ା ହେଇଛି ବୋଉଙ୍କର ସାଙ୍ଗରେ, ତାଙ୍କର ଖାଇବେ। ପିଲାମାନେ କଣ୍ଟା ଘାଣ୍ଟ ଖାଇପାରିବେନି। ଚାଲିଛି କାମ ଏମିତି। ଆଉ କ'ଣ ହେଉଛନ୍ତି ଖେଞ୍ଚା ଖେଞ୍ଚି। କେମିତି କ'ଣ ତିଆରି କଲ ଟିକେ କହିଲ ପ୍ରଣାଳୀ। ଆରେ, ତିଆରି ପ୍ରଣାଳୀ କୁହ।
କହିଥିଲି ତ ଥରେ।
ମାଛ ଭାଜି ଦେଇଥିଲ, ମୁଁ ଭାଜିଦେଲି।
ଭଜା ହେଲା, ତାପରେ ମସଲା, ଅଦା, ରସୁଣ, ପିଆଜ ଛେଚା ହେଇକି ଦିଆ।
ଛେଚା ହେଇ ଦିଆ ହେଇକିରି ଘାଣ୍ଟ ପ୍ରସ୍ତୁତ ହେଇଛି। ଆଉ ନାନୀ ଆମର କିନ୍ତୁ ଭଲ ଘାଣ୍ଟ କରନ୍ତି। ହାଁ, ରିଷି ଖୁସି ଖାଇକିରି ଶୋଇବା ପଳେଇ ଆଇଲେ। ରିଷି, କ'ଣ ଦେଖାଯାଉନୁ? ରିଷି, କ'ଣ ଦେଖାଯାଉନୁ ତୁ? କ'ଣ ବାବୁ, ମୋବାଇଲଟା ଦେଲୁ ବାବୁ। ନା, ମୋ ବାଡ଼ିଟେ ଆଣେ। ଖାଇଛ କହିଦେଲ, କଣ ଖାଇଛ କହୁନ? ଭାତ, ମାଛ, ଆଉ କ'ଣ? ଡାଲମା। ଭାତ, ଡାଲମା, ମାଛ ନା କ'ଣ? ପାଣି ଆଉ ପିଅ ତ। ବାଏ ବାଏ କହିଦେଲ ସମସ୍ତଙ୍କୁ। ହଉ, ଶୋଇବା ଚାଲ। ଆମେ ଏବେ ଖାଇବାକୁ ଆସିଲୁଣୁ। ନାନୀ ଏଠି ଆମର ବଢ଼ାବଢ଼ି କରିଛନ୍ତି ଘାଣ୍ଟ। ଆহ, କି ସୁନ୍ଦର ଦେଖାଯାଉଛି! ତା ଦେହରେ ପୁଣି ନାନୀଙ୍କ ହାତ ବାଜିଛି, ତାର ଟେଷ୍ଟ ଚାରି ଡବଲ ହେଇଯାଇଛି। ଭାତ, ଇଏ ସଜନା ଛୁଇଁ ଭଜା, ଏଇଟା ତ ମେନ୍ ଜିନିଷ। ଆ ବିନା ଘାଣ୍ଟ ଆଉ ମାଛ ତ ଅଧୁରା। ଖାଲି ବାକି ରହିଲା ଆମ ଲୁଣ। ଲୁଣ ଆସ ଆସ, ଲୁଣ ଆଣିକି ଖାଇବା, ପ୍ରବଳ ଭୋକ। ହଁ, ହାଟ କରି ଡାକୁନ ସାଙ୍ଗମାନଙ୍କୁ, ଖାଇବା ଆସ।
ସାଙ୍ଗମାନଙ୍କର ଦେଖିକିରି ଯାହାର ଇଚ୍ଛା ହବ ଆସିବେ।
ଆଉ କିଛି ଗପି ପାରିବିନି, ଖାଇବିନି, ଟେଷ୍ଟ କରିବିନି ହେଇଛି। କେମିତି ଟେଷ୍ଟ କରିବି?
ମୁହଁ ଗୁଡ଼ା ଚାମଚ ଭିତରେ।
ହାତ ପାହାନ୍ତାରେ ମୋର ଅଛି। ଏଇଆ।
ଆଉ
ମୁଁ ଷ୍ଟାଇଲରେ ଚାମଚରେ ଖାଉନି, ମୁଁ ଖାଲି ହାତ ହେଇବିନା ଗୋଟେ ଫଟୋ ଫଟୋ ଉଠିବ ତ, ସେଠି ଚାମଚ ଟେଷ୍ଟ କରୁଛି। ରୋଷେଇଆ କ'ଣ ତମେ କାଟିଦେବ ଚିତା? ସେଟା ବଢ଼ିଆ ହେଇଛି। ମୁଁ ଥରେ ବାହାଘରରେ ରୋଷେଇ ଯିବେ, ରାଗ ଯେମିତି।
ଏଇ ଲଙ୍କା ସାଇଜ ଗୋଟେ ଫଟୋ ଉଠେଇ ଏଇଆକୁ ଦେଇଦେବ। ଏଇ ଯୋଉ ଲଙ୍କାଟା ସାଇଜ ହବ, ଇଆକୁ ଖଣ୍ଡେ ଥୁଆ ହବ, ଗୋଟେ ଫଟୋ।
ନାନୀ ଆମର ଫଟୋ କେମିତି ଉଠା ହବ ସଜ। ଏଇଲୋ, ସେ ପିଆଜ ବୁଡ଼ିଗଲା।
ଉଠଉନୁ।
ହଉ ହଉ ସାଙ୍ଗମାନେ, ଆମେ ଖାଇସାରୁ କଥା ହେବା।